ସମବାୟ ଋଣ ଦେବା ନାଁରେ ହୋଇଛି ଲକ୍ଷ ଲକ୍ଷ ଟଙ୍କା ଠକେଇ। ଶେଷରେ ସମ୍ପାଦକ ଓ ସଭାପତିଙ୍କ ନାଁରେ ଥାନାରେ ଦିଆଯାଇଛି ଏତଲା।
ଜପା ସେକ୍ରେଟାରୀ ପୁଲକ ଗୋଛାୟତ ହାୟ ହାୟ, ମହିଳା ପଇସା ଖିଆ ହାୟ ହାୟ, ଗ୍ରୁପ ଠକେଇ ହାୟ ହାୟ, ସୁଭାଷ ସାହୁ ହାୟ ହାୟ, ଜପା ସଭାପତି ସୁଭାଷ ସାହୁ ହାୟ ହାୟ। ଉଭୟଙ୍କ ଗିରଫ ଆମର ଦାବି।
ତେବେ ଘଟଣା ଅନୁସାରେ ଜଗତସିଂହପୁର ଜିଲ୍ଲା ଏରସମା ସମବାୟ ସମିତି ଅଧୀନସ୍ଥ ଜପା ସେବା ସମବାୟ ସମିତିର ସମ୍ପାଦକ ତୀର୍ଥ ସମ୍ପଦ ଗୋଛାୟତ ଓ ସଭାପତି ସୁଭାଷ ଚନ୍ଦ୍ର ସାହୁ ଜପା ପଞ୍ଚାୟତର ଶତାଧିକ ଭାଗଚାଷୀମାନଙ୍କ ଗ୍ରୁପକୁ ଋଣ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଏରସମା ଥାନାରେ ଏତଲା ହୋଇଛି। ତେବେ ଗ୍ରୁପ ଋଣ ଦେବାକୁ କହି ଭାଗ ଚାଷୀଙ୍କଠୁ 3,58,000 ଟଙ୍କା ନେଇଥିବା ବେଳେ ଋଣ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା କରିନଥିବା ଅଭିଯୋଗ ହୋଇଛି। ତେବେ ଏନେଇ 9 ମାସ ହେଲା ବାରମ୍ବାର ହିତାଧିକାରୀମାନେ ଜପା ସେବା ସମବାୟ ସମିତିକୁ ଆସି ନିରାଶ ହେବାରୁ ଶେଷରେ ଜପା ପଞ୍ଚାୟତର ଧୋବେଇ ଓ ସୁନାଡିଆ ଗ୍ରାମର ଶତାଧିକ ମହିଳା ଜପା ସମିତି କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ତେବେ ଏ ସମ୍ବନ୍ଧରେ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଏରସମା ଶାଖା ମ୍ୟାନେଜର ଫକୀର ଚରଣ ସ୍ୱାଇଁଙ୍କୁ ଜଣାଇବା ପରେ ତୁରନ୍ତ ଘଟଣାର ସମାଧାନ କରି ଋଣ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏକ ମାସ ବିତି ଯାଇଥିଲେ ବି ଭାଗ ଚାଷୀଙ୍କୁ ଋଣ ନ ମିଳିବାରୁ ଶେଷରେ ଜପା ପଞ୍ଚାୟତ ସରପଞ୍ଚ ତପନ ଗୋଛାୟତ ଓ ସମାଜସେବୀ ନିରାକାର ସ୍ୱାଇଁଙ୍କ ସହ ହିତାଧିକାରୀମାନେ ଏରସମା ଥାନାରେ ଲିଖିତ ଏତଲା ଦେଇଛନ୍ତି। ତେବେ ଉକ୍ତ ଏତଲାକୁ ଭିତ୍ତି କରି 159/18ରେ ମାମଲା ରୁଜୁ କରିଛି ପୋଲିସ।
ଯେ ଯେଉଁମାନେ ଭାଗ ଚାଷ କରୁଛନ୍ତି ସେମାନଙ୍କୁ ଆମେ ଲୋନ୍ ଦେବୁ। ଯଦି ଲୋନ୍ ଦେବୁ ତାଙ୍କର ସେ ମେମ୍ବର ପିଛା ଦେଇଛୁ 600 ଲେଖାଏଁ।
600 ଲେଖା।
ଆଜ୍ଞା।
ଆଉ
ନାଇଁ, ଆମେ ସେଇ 600 ଲେଖା। ଆମକୁ କିଛି ଏଇ ତ ଦେଖେଇଲେ ଯେଉଁ ଜିନିଷପତ୍ର, ଏଇ କାଗଜପତ୍ର ଦେଇଛନ୍ତି, ବୁଝିକିରି କହିବେ ବୋଲି ଆମକୁ କିଛି ବୁଝିକିରି କହିଲେନି।
ଏତିକି ମିଳିଛି।
ମାସେ ହେଲା। ଫେରେ ଏଇ ତ 8 ଦିନ ପୂର୍ବରୁ ବି ଆସିଥିଲୁ। ଆମକୁ କହିଲେ ଆଉ ଆମକୁ ଟିକେ ଟାଇମ୍ ଦିଅ। ଏଇଠି ଆମକୁ ଏଠି ବସେଇଲେ, କହିଲେ ଅଧଘଣ୍ଟା ବସ, ଆମେ କିଛି ଗୋଟେ ଫାଇନାଲ୍ କରି ଆସୁଛୁ। ଯେଉଁ କହିଲେ ସୁଭାଷ ସାହୁ ସଭାପତି, ସେ କହିଲେ ଯେ ତମେ ଅଧଘଣ୍ଟା ବସ, ଆମେ ବୁଝିକିରି ଆସି କହୁଛୁ। ବୁଝିଲି, ଆମେ ବସି ବସି 5ଟା ବେଳେ ଏଠୁ ଗଲୁ। ବିରକ୍ତ ହେଇକି ଆମେ ପଳେଇଗଲୁ, କିଛି ବୁଝିନି ଯାଇ। ଆମେ ଫେରେ 8 ଦିନ ପରେ ଆଜି ଫେରେ ଆସିଛୁ। ବାଧ୍ୟ ହେଇକି ଆମେ କହିଲୁ କ'ଣ ନା ଆମେ ଆମର ଥାନା ଆଶ୍ରୟ ନେବୁ।
ମ୍ୟାନେଜର ତ କହିଥିଲେ ଦୁଇ ପଞ୍ଚାୟତର ସରପଞ୍ଚ ମ୍ୟାନେଜମେଣ୍ଟକୁ ଡାକିକିରି ଯାହା ହେଇଛି ଆସୁ ସମାଧାନ କରାଯିବ। କିନ୍ତୁ ଯେଉଁଦିନ ଡାକିଥିଲେ ମ୍ୟାନେଜର ବୈଠକ, ସେଠିକି ଆମେ ଗଲାବେଳକୁ ସେଠି ମୋତେ ବ୍ୟକ୍ତିଗତ ଭାବରେ ଅସମ୍ମାନ କରାଗଲା, ଯେଉଁ କଥା ମୁଁ ଇଏ ବୁମ୍ ସାମ୍ନାରେ କହିପାରୁନି। ତା ପରଠାରୁ ମା' ମାନେ ତାଙ୍କୁ ମୋତେ ଯେତେବେଳେ ଫୋନ୍ କଲେ, ମୁଁ ତାଙ୍କୁ ସେଇ କଥା କହିଲି ଯେ ମୁଁ ତ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ଆପଣଙ୍କ କଥା ବୁଝିବି ବୋଲି। ଯେତେବେଳେ ମୁଁ ନିଜେ ସୁରକ୍ଷିତ ନୁହଁ, ମୁଁ ଆପଣଙ୍କ କଥା କ'ଣ ବୁଝିବି? ତେଣୁ ଆପଣଙ୍କର ଯାହା କରିବାର ଅଛି କରନ୍ତୁ। ତେଣୁ ସେମାନେ ମା' ମାନେ ଥରେ ଆସିଥିଲେ, ଆଜିକି ସପ୍ତାହ ତଳେ ଆଇଆଇସିଙ୍କ ପାଖକୁ ଆସିଥିଲେ। ଆଇଆଇସି ତାଙ୍କୁ ସମୟ ଦେଇଥିଲେ, 7 ଦିନ ଭିତରେ ମୁଁ ଦେଖୁଛି କ'ଣ କରିବା କଥା। ଯେହେତୁ ତାର ସମୟ ଅତିବାହିତ ହେଇଛି, ତେଣୁ ସିଏ ଆସିଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ପାଇଁ। ତେଣୁ ଯିଏ ଆ ଦେହରେ ଦୋଷ କରିଛି ତା ବିରୁଦ୍ଧରେ ସେକ୍ରେଟାରୀ ହୁଅନ୍ତୁ, ସଭାପତି ହୁଅନ୍ତୁ, ପୂର୍ବତନ ମ୍ୟାନେଜର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମାଆମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ତାକୁ ପୂରଣ କରାଯାଉ।
ମା ତାରିଣୀ, ମା ଚର୍ଚ୍ଚିକା, ମା ଶାରଳା, ମା ଭଗବତୀ, ଶ୍ରଦ୍ଧାଞ୍ଜଳି, ମା କେନ୍ଦୁଳାଇ ର ସେମାନେ କ'ଣ ଦେଇଛନ୍ତି, ଗୋଟେ ରିପୋର୍ଟ ଦେଇଛନ୍ତି SHG group ବାଲା। ସେ ସମ୍ପାଦକ ସମିତିର ସମବାୟ ସମ୍ପାଦକର ଏଇ ସମିତିର ସମ୍ପାଦକ ତୀର୍ଥ ସମ୍ପଦ ଗୋଛାୟତ, ସଭାପତି ସୁଭାଷ ଚନ୍ଦ୍ର ସାହୁଙ୍କ ନାଁରେ ତେଣୁକରି ସେମାନେ ରିପୋର୍ଟଟା ଦିଆହେଇଛି, ଏବେ ଦେଲେ। ତେଣୁ କେସ୍ ହେଲା ପରେ ତଦନ୍ତ ହେବ, ତଦନ୍ତ ପରେ ଯାହା ଜଣାପଡ଼ିବ ଆପଣଙ୍କୁ କୁହାହେବ।
ତେବେ ଚାଷୀଙ୍କୁ କେବେ ମିଳୁଛି ଋଣ ତାକୁ କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆହ୍ୱାନ ଟିଭି।
ଜପା ସେକ୍ରେଟାରୀ ପୁଲକ ଗୋଛାୟତ ହାୟ ହାୟ, ଜପା ସେକ୍ରେଟାରୀ ପୁଲକ ଗୋଛାୟତ ହାୟ ହାୟ, ମହିଳା ପଇସା ଖିଆ ହାୟ ହାୟ, ଗ୍ରୁପ ଠକେଇ ହାୟ ହାୟ, ସୁଭାଷ ସାହୁ ହାୟ ହାୟ, ଜପା ସଭାପତି ସୁଭାଷ ସାହୁ ହାୟ ହାୟ। ଉଭୟଙ୍କର ଗିରଫ ଦାବି ଆମର ଦାବି, ଉଭୟଙ୍କ ଗିରଫ ଆମର ଦାବି।